ଶୁଭ ଆଶୀର୍ବାଦ ପିଲାମାନେ। ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ପୁଣି ଥରେ ଶୁଭେଚ୍ଛା ଏବଂ ସ୍ୱାଗତ। ଆଶା କରୁଛି ତୁମେ ସବୁ ଭଲରେ ଥିବ ଏବଂ ମନ ଦେଇ ପାଠ ପଢ଼ୁଥିବ। ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଏକ ଗପ କହିଥିଲି, କିଏ ମନେ ରଖିଛ? ହଁ, ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ସାଙ୍ଗ ଉପରେ ଗପଟି ଥିଲା। ସେଇ ଗପଟିର ଅଧା ଅଂଶ, ଅଧା ଗପଟି ମୁଁ ତୁମକୁ କହିଥିଲି, କିଏ ମନେ ରଖିଛ? ହଁ, ତୁମ ଦ୍ୱିତୀୟ ଶ୍ରେଣୀ ହସ ଖେଳ ବହିର ପାଠ 3, ଚାଲ ଆମେ ଘର କରିବା, ସେଇ ପ୍ରସଙ୍ଗ ଉପରେ ଗପଟି ଥିଲା। ଖୋଲ। ହଁ, ତୁମେ କୁହ। ବିପ୍ଳବ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। ବିପ୍ଳବ ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟେ ବଡ଼ ଗଛ ତଳେ ସେମାନେ ଠିଆ ହେଇଥିବାର ଦେଖିଲେ। ଆଉ କ'ଣ? ସେମାନେ ଗଛରେ ଥିବା ପକ୍ଷୀଙ୍କୁ ବହୁତ ଭଲ ପାଉଥିଲେ। କିଏ ଭଲ ପାଉଥିଲେ? ବିପ୍ଳବ, ପ୍ରହ୍ଲାଦ। ଧନ୍ୟବାଦ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? କିଏ କହିଲା? ବିପ୍ଳବ କହିଲା। କାହାକୁ କହିଲା? ପ୍ରହ୍ଲାଦକୁ। ଆଚ୍ଛା, ସେଠାକୁ ଦୁହେଁ ଯାଇକି ଦେଖିଲେ ଲୋକମାନେ କ'ଣ କଥା ହେଉଛନ୍ତି। କ'ଣ କଥା ହେଉଥିଲେ? ସେମାନେ ଲୁଚିକି ଶୁଣିଲେ ଲୋକମାନେ ଯାହା କଥା ହେଉଛନ୍ତି, ସେ ଲୁଚିକି ଶୁଣିଲେ ଏବଂ କଥା ଶୁଣି ଡରିଗଲେ। ସେମାନେ କ'ଣ କଥା ହେଉଥିଲେ କି? ଗଛକୁ କାଟିଦେବା ପାଇଁ। ଆଉ ତାପରେ ବିପ୍ଳବ ପ୍ରହ୍ଲାଦ କ'ଣ କଲେ? ବିପ୍ଳବ ପ୍ରହ୍ଲାଦ ଭାବିଲେ ବର୍ଷା ଦିନ ଆସୁଛି, ସେ ଯେଉଁ ଗଛରେ ଯେଉଁ ପକ୍ଷୀମାନେ ରହିଛନ୍ତି, ଲୋକମାନେ ଯଦି ଗଛଟିକୁ କାଟିଦେବେ ସେମାନେ ରହିବେ କେଉଁଠି? ବିଚରା ପକ୍ଷୀମାନେ ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏଇ କଥା ଭାବିକି ସେମାନେ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ, ନୁହେଁ କି? ତାପରେ ସେମାନେ କ'ଣ କରିଥିବେ? ଆଜି ଆମେ ଗପଟିର ପୁରା ଅଂଶଟିକୁ ଜାଣିବା। ଆଚ୍ଛା ପିଲାମାନେ, ପାଠ 3 ଚାଲ ଘର କରିବା ପ୍ରସଙ୍ଗର ପରପୃଷ୍ଠାଟିକୁ ଖୋଲ। ପିଲାମାନେ, ଅସମ୍ପୂର୍ଣ୍ଣ ଗପଟିକୁ ମୁଁ ପଢ଼ୁଛି, ତମେମାନେ ଆଙ୍ଗୁଳି ଦେଇ ଧ୍ୟାନର ସହିତ ଲକ୍ଷ୍ୟ କର। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼କୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଆର ପୃଷ୍ଠାକୁ ଓଲଟାଅ ପିଲାମାନେ। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପିଲାମାନେ, ପୂର୍ବ ପୃଷ୍ଠାକୁ ଫେରିଯିବା। ମୁଁ ଆଉ ଥରେ ପଢ଼ୁଛି, ତମେ ଦେଖ। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଆରପଟ ଓଲଟାଅ ପିଲାମାନେ। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ।
ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପୂର୍ବ ପୃଷ୍ଠାକୁ ଯିବା। ଆଚ୍ଛା ପିଲାମାନେ, ଯେତେବେଳେ ଗଛ କାଟିବା ପାଇଁ ଲୋକମାନେ ପରସ୍ପର ଭିତରେ ଆଲୋଚନା କରୁଥିଲେ ବା କଥାବାର୍ତ୍ତା କରୁଥିଲେ, ବିପ୍ଳବ ଆଉ ପ୍ରହ୍ଲାଦ ସେ କଥାକୁ ଲୁଚିକି ଶୁଣିପାରିଲେ ଏବଂ ସେମାନେ ଚିନ୍ତା କଲେ, ଗଛ ଯଦି କାଟିଦେବେ, ଗଛରେ ଥିବା ପକ୍ଷୀମାନେ ବର୍ଷା ଦିନରେ ରହିବେ କେଉଁଠି, ଶୋଇବେ କେଉଁଠି, ନିଜର ଛୁଆ ପାଳିବେ କେମିତି? ଏଇ ଚିନ୍ତା ସେମାନଙ୍କ ମନକୁ ବହୁତ ଆଘାତ ଦେଉଥିଲା। ତାପରେ ସେମାନେ ବୁଦ୍ଧି ପାଞ୍ଚି ଛନ୍ତି, ଗଛକୁ କେମିତି ବଞ୍ଚେଇବେ ବା ଲୋକମାନଙ୍କ ଦ୍ୱାରା ଗଛକୁ କେମିତି କଟେଇ ନ ଦେବେ ସେ କଥା ଭାବିଛନ୍ତି। ତାପରେ କ'ଣ କରିଛନ୍ତି? ତାଙ୍କ ଭିତରୁ ଏହିସବୁ ଶୁଣିକି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। କେଉଁଠିକୁ ଯାଉଛି? ବନ ବିଭାଗ ଅଫିସ। ଯେଉଁମାନେ ବଣର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ଯେଉଁ ଅଫିସରମାନେ ବଣର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନଙ୍କୁ ବନ ବିଭାଗ ଅଫିସର କୁହାଯାଏ। ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି, ଅର୍ଥାତ୍ ଜଣେଇବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ। କାହାକୁ କହିଲା ପ୍ରହ୍ଲାଦ? କହିଲା କାହାକୁ? ତମେ କୁହ, କାହାକୁ କହିଲା ପ୍ରହ୍ଲାଦ? ବିପ୍ଳବକୁ। ଆଚ୍ଛା, ଧନ୍ୟବାଦ। ପ୍ରହ୍ଲାଦ କହିଲା ବିପ୍ଳବକୁ, ମୁଁ ବନ ବିଭାଗ ଅଫିସକୁ ଯାଉଛି, ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇକି ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା। ବିପ୍ଳବର କ'ଣ ହେଇଗଲା? ଅକଲ ଗୁଡ଼ୁମ ହେଇଗଲା। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧି ହଜିଗଲା, ମାନେ କିଛି ସମୟ ପାଇଁ କ'ଣ କରିବ ଜାଣିପାରିଲା ନାହିଁ। କ'ଣ କରିବ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। କାହାର ମନେ ପଡ଼ିଲା? ବିପ୍ଳବର। ମାଙ୍କଡ଼ ପାଖକୁ ଯାଇକି ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। କିଏ କିଏ ଗଲେ? ବିପ୍ଳବ ଆଉ ମାଙ୍କଡ଼ ଦୁହେଁ ସେଠାକୁ ଗଲେ। କେଉଁ ଜାଗାକୁ? ଗଛ ଯେଉଁଠି ଅଛି। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ, ଅର୍ଥାତ୍ ପ୍ରସ୍ତୁତ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ମାଙ୍କଡ଼ ବିପ୍ଳବକୁ କ'ଣ କହିଲା? ତଳେ ଛିଡ଼ା ହୋଇକି ରହିବା ପାଇଁ। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କିଏ ଫୋପାଡ଼ିଲା? ମାଙ୍କଡ଼। ମାଙ୍କଡ଼ ଗଛର ପାଖରେ ଠିଆ ହେଇକି, ଗଛ ଉହାଡ଼ରେ ଅର୍ଥାତ୍ ଗଛର ପଛ ପାଖରେ ଛିଡ଼ା ହେଇକି ଲୋକମାନଙ୍କ ଉପରକୁ ପଥର ଫୋପାଡ଼ିଲା। ପରପୃଷ୍ଠା ଦେଖିବା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ପ୍ରହ୍ଲାଦ କେଉଁଠିକି ଯାଇଥିଲା? ବନ ବିଭାଗ ଅଫିସକୁ। ଯେଉଁମାନେ ବଣର ଦାୟିତ୍ୱରେ ଅଛନ୍ତି, ବଣ ବା ଜଙ୍ଗଲ କେମିତି ସୁରକ୍ଷିତ ରହିବ ତାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଖକୁ ପ୍ରହ୍ଲାଦ ଯାଇଥିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। କିଏ ଆସିଲେ? ବନ ବିଭାଗର ଅଫିସର ବା କର୍ମଚାରୀମାନେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ଯେଉଁ ଲୋକମାନେ ଗଛ କାଟିବା ପାଇଁ ପ୍ରସ୍ତୁତ ହେଉଥିଲେ ବା ସଜ ହେଉଥିଲେ, ସେମାନେ ପଥର ମାଡ଼ ଖାଇକି କେତେକ ଘାଇଲା ହୋଇଯାଇଥିଲେ। ମାଙ୍କଡ଼ ସେମାନଙ୍କୁ ପଥର ମାରିଥିଲା, ପଥର ଫୋପାଡ଼ିଥିଲା। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। କିଏ ଦୌଡ଼ି ପଳାଇଲେ? ଯେଉଁ ଲୋକମାନେ ଏକାଠି ହୋଇଥିଲେ ଗଛ କାଟିବା ପାଇଁ। ଆଉ କେତେଜଣ ଧରା ପଡ଼ିଲେ। ଆଉ କେତେଜଣ ବନ ବିଭାଗ କର୍ମଚାରୀଙ୍କ ହାତରେ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପ୍ରହ୍ଲାଦ ଆଉ ବିପ୍ଳବର ଚେଷ୍ଟା ଏବଂ ମାଙ୍କଡ଼ର ବୁଦ୍ଧି ଯୋଗୁଁ ଗଛଟି ସୁରକ୍ଷିତ ଭାବରେ ବଞ୍ଚିପାରିଲା। ଆଚ୍ଛା ପିଲାମାନେ, ଆମେ ଗଛକୁ କାହିଁକି ସୁରକ୍ଷା କରୁଛନ୍ତି ବା ଗଛକୁ କ'ଣ ପାଇଁ ରକ୍ଷା କରୁଛନ୍ତି? ପିଲାମାନେ, ତୁମେ ଜାଣିଛ, ଗଛ ସବୁବେଳେ ଆମକୁ ଦେଉଥାଏ, ଆମ ପାଖରୁ କିନ୍ତୁ କିଛି ନିଏନି। ଆମେ ଛୋଟବେଳୁ ଯଦି ଗଛଟିଏ ଲଗେଇବା, ସେ ବଡ଼ ହେବ। ବଡ଼ ହୋଇକି ଆମକୁ କ'ଣ ଦେବ? କାଠ ଦେଉଛି। ହଁ, ତମେ କୁହ, ପତ୍ର ଦେଉଛି। ଆଉ କ'ଣ ଦେଉଛି? ହଁ, ଫୁଲ ଦେଉଛି। ଆଉ କ'ଣ ଦେଉଛି? ଫଳ ଦେଉଛି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଗଛରୁ ବି ଔଷଧ ତିଆରି ହେଉଛି। ଆଉ କ'ଣ? ଗଛ ଆମକୁ ଅମ୍ଳଜାନ ଦେଉଛି। ପିଲାମାନେ, ଆମେ ଯେଉଁ ଶ୍ୱାସକ୍ରିୟା କରୁଛନ୍ତି ବା ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛନ୍ତି, ବହୁତ ବଡ଼ ଭୂମିକା ବା ବହୁତ ବଡ଼ କାମ କରୁଛି ଗଛ। ପିଲାମାନେ, ଆମେ ଯେଉଁ ନିଶ୍ୱାସ ନିଅନ୍ତି, ବାୟୁ ଭିତରକୁ ନେବାକୁ କ'ଣ କୁହାଯାଏ? ପ୍ରଶ୍ୱାସ। ଆମେ ଯେଉଁ ବାୟୁଟାକୁ ଭିତରକୁ ନେଉଛନ୍ତି ଶ୍ୱାସକ୍ରିୟାରେ, ତାକୁ ପ୍ରଶ୍ୱାସ କୁହାଯାଉଛି। ସେ ପ୍ରଶ୍ୱାସରେ ଆମେ ଅମ୍ଳଜାନ ନିଅନ୍ତି ଏବଂ ଯେଉଁ ବାୟୁକୁ ଆମେ ନାକ ବାଟେ ଛାଡ଼ନ୍ତି ତାକୁ ନିଶ୍ୱାସ କୁହନ୍ତି। ଆମେ ଜୀବମାନେ ବା ପ୍ରାଣୀମାନେ ପ୍ରଶ୍ୱାସରେ ଅମ୍ଳଜାନକୁ ନାକ ବାଟେ ନିଅନ୍ତି ଏବଂ ସେଇ ନାକ ବାଟେ ନିଶ୍ୱାସରେ ଅଙ୍ଗାରକାମ୍ଳକୁ ଛାଡ଼ିଥାନ୍ତି। ଆମେ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳକୁ ଛାଡ଼ନ୍ତି, ତାକୁ ଗଛ ନେଇଯାଏ, ଗଛ ନେଇକି କାମରେ ଲଗାଏ। ଅର୍ଥାତ୍ ଗଛ ଶ୍ୱାସକ୍ରିୟାରେ ବା ଗଛ ଖାଦ୍ୟ ପ୍ରସ୍ତୁତି ଯେତେବେଳେ କରୁଥାଏ, ସେତେବେଳେ ସେ ନେଇଯାଇଥାଏ। ତୁମେ ବଡ଼ କ୍ଲାସ୍ ପଢ଼ିଲେ, ଅଧିକ ଅଧିକ ପାଠ ପଢ଼ିଲେ ଗଛ ବିଷୟରେ ଆହୁରି ବହୁତ କଥା ଜାଣିବ। ଏତିକି କେବଳ ଜାଣିଥାଅ ଯେ ଗଛ ଆମକୁ ଅମ୍ଳଜାନ ଦେଇଥାଏ, ଗଛ ଆମକୁ ଔଷଧ ବି ଦେଇଥାଏ, ଫୁଲ, ଫଳ, କାଠ, ପତ୍ର ସବୁ ଦେଇଥାଏ। ଆଉ ଗଛ ଆମ ପରିବେଶକୁ ସୁରକ୍ଷା ଦେଇଥାଏ, ଆମ ପରିବେଶକୁ ଦୂଷିତ କରେ ନାହିଁ। ଆଉ ଗଛ ମଧ୍ୟ ବର୍ଷା ହେବାରେ ସାହାଯ୍ୟ କରେ। ପିଲାମାନେ, ଯେଉଁ ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା କ'ଣ ହେଉଛି? ଚାଷ କାର୍ଯ୍ୟ ହେଉଛି, ଯାହାଦ୍ୱାରା କି ଲୋକମାନଙ୍କୁ ଖାଇବାକୁ ମିଳୁଛି। ଯଦି ବର୍ଷା ନହେବ, ଚାଷ କାର୍ଯ୍ୟ ହେଇପାରିବନି, ଲୋକମାନେ ଖାଇପାରିବେ ନାହିଁ। ତେଣୁ ଗଛ ଆମକୁ ବହୁତ କିଛି ସାହାଯ୍ୟ କରୁଛି। କହିବାକୁ ଗଲେ ଗଛ ଆମର ବନ୍ଧୁ। ତେଣୁ ଆମେ ସମସ୍ତେ ଗଛ ଲଗାଇବା। ତମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବ, ତା'ର ଯତ୍ନ ନେବ, ତାକୁ ଠିକ୍ ସମୟରେ ପାଣି ଦେବ, ଅନ୍ୟ ଜୀବଜନ୍ତୁ ଯେପରି ଗଛଟିକୁ ନ ଖାଇବେ ସେଥିପ୍ରତି ଧ୍ୟାନ ଦେବ। ତା ଛଡ଼ା ଆମ ପରିବେଶରେ ପିଲାମାନେ, ଗଛ ସହିତ, ଗଛ ହେଉଛି ଏକ ଜୀବ, ଗଛ ପରି ଆହୁରି ଅନେକ ପ୍ରାଣୀ ବି ଅଛନ୍ତି, ଯେମିତିକି ବାଘ, ଭାଲୁ, କୁମ୍ଭୀର, ଏମିତି ପଶୁ ଅଛନ୍ତି। ତୁମ ଶୃଗାଳ ବା ଶିଆଳ, ଗାଈ, କୁକୁର, ବିଲେଇ, ମାଙ୍କଡ଼, ଏମିତି ଅନେକ ପଶୁ ଅଛନ୍ତି। ତା ସହିତ ପକ୍ଷୀମାନେ ମଧ୍ୟ ଅଛନ୍ତି। ଆମ ପରିବେଶରେ ପଶୁ, ପକ୍ଷୀ, ମଣିଷ, ସମସ୍ତ ଜୀବଜନ୍ତୁ ରହିଥାନ୍ତି। ଆଉ ସମସ୍ତ ଜୀବଜନ୍ତୁ ରହିଲେ ହିଁ ପରିବେଶର ଭାରସାମ୍ୟ ଠିକ୍ ରହିଥାଏ, ନହେଲେ ପରିବେଶର ଭାରସାମ୍ୟ ବିଗିଡ଼ିଯିବ। ଅର୍ଥାତ୍ କୌଣସି ଗୋଟିଏ ଜୀବର ଯଦି ବଂଶ ଲୋପ ହେଇଯିବ, ତାହେଲେ ପରିବେଶର ଭାରସାମ୍ୟ ବିଗିଡ଼ିଯିବ ଆଉ ପରିବେଶ ଅସୁରକ୍ଷିତ ହେଇଯିବ। ତେଣୁ ମଣିଷ ବଞ୍ଚି ରହିବା ସହିତ ଏହି ପରିବେଶରେ ସମସ୍ତ ଜୀବଜନ୍ତୁ ଏବଂ ପଶୁପକ୍ଷୀ ମଧ୍ୟ ବଞ୍ଚି ରହିବା ଉଚିତ। ପିଲାମାନେ, ଏଇ ଗପରୁ ତୁମେ କ'ଣ ଜାଣିଲ ନା ମଣିଷ ସବୁ ଜୀବମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଜୀବ ବା ସମସ୍ତଙ୍କ ଠାରୁ ଅଧିକ ଉନ୍ନତ ଏବଂ ବୁଦ୍ଧିମାନ ଜୀବ। ତେଣୁ ସେ ମଣିଷ ଚାହିଁଲେ ହିଁ କେବଳ ପରିବେଶର ଭାରସାମ୍ୟକୁ ବା ଠିକ୍ ରଖିପାରିବ, ଯାହାକି ମଣିଷର ମଙ୍ଗଳ ହେବା ସହିତ ଅନ୍ୟ ପଶୁପକ୍ଷୀ ଜୀବଜନ୍ତୁଙ୍କର ମଙ୍ଗଳ ହେବ। ପିଲାମାନେ, ଏହି ପ୍ରସଙ୍ଗରେ ବା ଏହି ଗପଟିରେ ତୁମେ ଅନେକ ନୂଆ ଶବ୍ଦ ଜାଣିଲ, ଯେମିତିକି ଲ ଫଳା, ଳ ଫଳା, ଏସବୁ ବାବଦରେ ତୁମେ ଜାଣିଲ ଏବଂ ତାକୁ ଭଲ ଭାବରେ ଅଭ୍ୟାସ କରିବ। ନୂଆ ନୂଆ ଲ ଫଳା ଏବଂ ଳ ଫଳା ଶବ୍ଦ ଯେଉଁଠି ତୁମେ ପଢ଼ିବାକୁ ପାଇବ, ତାକୁ ଖାତାରେ ଲେଖିବ, ଅଭ୍ୟାସ କରିବ। ପିଲାମାନେ, ଲ ଫଳା ଏବଂ ଳ ଫଳା ଥିବା କେତେକ ବାକ୍ୟ ମୁଁ ଏଠାରେ ଲେଖିଛି, ତାକୁ ତୁମେ ଟିକେ ମନ ଦେଇ ପଢ଼ିବ ଏବଂ ଖାତାରେ ଲେଖିବ ଏବଂ ଏହିପରି ଅନ୍ୟ ଶବ୍ଦ ଯେଉଁଠି ପାଇବ ବା ଜାଣିବାକୁ ପାଇବ ବା ପଢ଼ିବାକୁ ପାଇବ, ତାକୁ ବି ଖାତାରେ ଲେଖିବ। ପ୍ରଥମେ ଲେଖା ହେଇଛି ମଲ୍ଲି। ମଲ୍ଲି ଶବ୍ଦକୁ ନେଇକି ମୁଁ ଏକ ବାକ୍ୟ ଗଠନ କରୁଛି। ବଗିଚାରେ ମଲ୍ଲି ଫୁଲ ଫୁଟିଅଛି। ତା ତଳେ ଅଛି ଦିଲ୍ଲୀ, ଲ ଫଳା ଲାଗିଛି। ତାର ବାକ୍ୟ ଗଠନ, ଆମ ଦେଶ ଭାରତର ରାଜଧାନୀର ନାମ ଦିଲ୍ଲୀ ଅଟେ। ତା ତଳକୁ ଅଛି ଜିଲ୍ଲା, ଲ ଫଳା ଥିବା ଶବ୍ଦ ପିଲାମାନେ, ଜିଲ୍ଲା। ତାର ବାକ୍ୟ ଗଠନ, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତା ତଳକୁ ଅଛି ପଲ୍ଲୀ, ଲ ଫଳା ଲାଗିଛି ଦେଖ ତଳେ ପଲ୍ଲୀ। ସହରଠାରୁ ପଲ୍ଲୀର ପରିବେଶ ଭଲ। ତାପରେ ଳ ଫଳା ଥିବା କେତେକ ଶବ୍ଦ ଅଛି, ତାର ବାକ୍ୟ ଗଠନ ଦେଖ। ଶ୍ଳୋକ, ପୂଜାରୀ ଶ୍ଳୋକ ପାଠ କରନ୍ତି। ତା ତଳକୁ ଅଛି କ୍ଳେଶ, ପଡ଼ିଗଲେ ବହୁତ କ୍ଳେଶ ହୁଏ। ତା ତଳକୁ ଅଛି ବିପ୍ଳବ, କାମ ନ ପାଇ ଲୋକମାନେ ବିପ୍ଳବ କଲେ। ତା ତଳକୁ ଅଛି ଅମ୍ଳ, ଅମ୍ଳ ପାଟିକୁ ଖଟା କରିଦିଏ। ଆଚ୍ଛା ପିଲାମାନେ, ମୁଁ ଲ ଫଳା ଆଉ ଳ ଫଳା ଥିବା କେତେକ ଶବ୍ଦ ଏଠି ଲେଖିଛି ଏବଂ ତାକୁ ବାକ୍ୟ ଗଠନ କରିଛି। ତୁମେ ଏହିପରି ଅନେକ ଶବ୍ଦ ଲେଖିକି ବାକ୍ୟ ଗଠନ କରିପାରିବ। ମନ ଦେଇ ପାଠ ପଢ଼ିବ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବ। ପିଲାମାନେ, ଏହି ପାଠ ସମ୍ପର୍କିତ କେତେକ ଅଭ୍ୟାସ କାର୍ଯ୍ୟ ମୁଁ ଏକ PDF file କରି ଦେଇଛି, ତାକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ନିଜ ଖାତାରେ ଉତ୍ତର ଗୁଡ଼ିକୁ କରିବ। ଉତ୍ତର ଗୁଡ଼ିକୁ ସାଇତି ରଖିଥିବ, ବିଦ୍ୟାଳୟ ଖୋଲିଲେ ତୁମେ ମୋତେ ଦେଖାଇବ। ମନ ଦେଇ ପାଠ ପଢ଼ିବ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।